ଆଜି ରାମନବମୀରେ ଅଯୋଧ୍ୟାର ରାମଲଲାଙ୍କ ମନ୍ଦିରରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ରାମ ମନ୍ଦିରରେ ରାମଲଲାଙ୍କ ସୂର୍ଯ୍ୟ ତିଲକର ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପୁରା ଦେଶ ଆଜି ଚାହିଁ ରହିଥିଲେ। ରାମଲଲାଙ୍କ ମସ୍ତକରେ ପାଖାପାଖି 4 ମିନିଟ୍ ଯାଏ ସୂର୍ଯ୍ୟଙ୍କ କିରଣ ପଡ଼ିଛି। ବିଜ୍ଞାନର ଫର୍ମୁଲା ଅନୁସାରେ ଏହା ସମ୍ଭବ ହୋଇପାରିଛି। ଆଜି ହେଉଛି ଭକ୍ତଙ୍କ ପାଇଁ ଅମୃତ ବେଳା। ଜନ୍ମୋତ୍ସବର ପ୍ରତ୍ୟେକ ପ୍ରକ୍ରିୟା ଅବିସ୍ମରଣୀୟ ହୋଇଛି। ଦିନ 12ଟାରେ ଶ୍ରୀରାମଙ୍କ ଜନ୍ମ ଓ ମର୍ଯ୍ୟାଦା ପୁରୁଷଙ୍କ ମସ୍ତକରେ ସୂର୍ଯ୍ୟ ତିଳକ କରାଯାଇଛି। ଆଉ ଏହାର ସାକ୍ଷୀ ହୋଇଛନ୍ତି ବିଶ୍ୱର କୋଟି କୋଟି ରାମ ଭକ୍ତ। ବୈଜ୍ଞାନିକ ଉପାୟରେ ଏହି ସୂର୍ଯ୍ୟ ତିଳକ କରାଯାଇଛି। ବୈଜ୍ଞାନିକ ଏନେଇ ଗବେଷଣା କରିଛନ୍ତି ଓ ବିଗତ ଦିନରେ ଏହାର ଟ୍ରାଏଲ୍ ବି କରାଯାଇଥିଲା। ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ରାମଲାଲାଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି। ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ରାମଲାଲା। ଏଲ୍ଏନ୍ଟି ଏହି ପ୍ରୋଜେକ୍ଟ ନିର୍ମାଣ କରିଥିଲା। ଏଥିରେ ସାମିଲ ଥିଲେ ଇଞ୍ଜିନିୟର ପିକେ ପଟ୍ଟନାୟକ।
ମନ୍ଦିରରେ ବର୍ତ୍ତମାନ ଯେଉଁ ଆପଣ ଦେଖିଲେ ଆଜି ସୂର୍ଯ୍ୟ ତିଲକ ହେଲା, ତ ତା ପାଇଁ ବହୁତ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଥିଲା। ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ମନ୍ଦିରର ସେକେଣ୍ଡ ଫ୍ଲୋର୍ କାମ ସରିନଥିଲା। ତ ସେଥିପାଇଁକା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ସେ ପାଇପ୍ ଫିକ୍ସିଂ, ଆପଣଙ୍କର ଗୋଟେ 300 ଏମ୍ଏମ୍ର ପଥର ଭିତରେ, ଯେମିତିକି ଆପଣ ଦେଖିଥିବେ ଗର୍ଭଗୃହରେ ପ୍ରଥମେ ସ୍ୟାଣ୍ଡଷ୍ଟୋନ୍ ରହିଛି, ତାପରେ ମାର୍ବଲର, ପୁରାନା ମାର୍ବଲର କ୍ଲାଡ଼ିଂ ରହିଛି। ତ ତାକୁ ସବୁ ଆରେଞ୍ଜମେଣ୍ଟ କରିକି ତାକୁ ପୁଣି ଆଉ ଥରେ ବୋର୍ କରିକି ଗୋଟେ 300 ଏମ୍ଏମ୍ର ଗୋଟେ ବୋରିଂ କରାହେଲା। ତାପରେ ଏଥିରେ ଚାରିଟା ଲେନ୍ସ ଆପଣଙ୍କର ପାଇପ୍ ଫିକ୍ସ ହେଲା, ବ୍ରାସ୍ର ପାଇପ୍ ଫିକ୍ସିଂ କରାହେଲା। ସୂର୍ଯ୍ୟଙ୍କର ଯେତେବେଳେ ଟିଲ୍ଟିଂ ପୋଜିସନିଂ ରହେ 12ଟା ବେଳକୁ, ତ ସେଇ ପୋଜିସନିଂକୁ ନର୍ଥରୁ ଆପଣଙ୍କ ସାଉଥ୍ ସାଇଡ଼୍ରୁ ନର୍ଥ ସାଇଡ଼୍କୁ ଡାଇଭର୍ଟ କରିବା ପାଇଁ ତ ସେଇ ଆରେଞ୍ଜମେଣ୍ଟ ସବୁ କରାହେଲା। ଆଉ ଚାରିଟା ଲେନ୍ସ ଆଉ ଚାରିଟା ମିରର ଏଥିରେ ୟୁଜ୍ ହେଇଛି। ଆଉ ମନ୍ଦିରରେ ସେମିତି ଷ୍ଟାର୍ଟିଂରୁ ସେମିତି କୌଣସି ମନ୍ଦିରରେ ଇଏ ନଥିଲା ଯେ ପ୍ରଥମ କିରଣ ପଡ଼ିବ ବୋଲି। ତ ଯେହେତୁ ଆମର ପୋଜିସନିଂକୁ ଦେଖିକି ଦିନ 12ଟାରେ ସେଇଟା ଫିକ୍ସ କରାଯାଇଛି।